ନର୍ଲା ପୁଲିସ ସୋମବାର ଏକ ଆନ୍ତରାଜ୍ୟ ଚୋରକୁ ଗିରଫ କରିଛି। ଏହି ଅଞ୍ଚଳରେ ବହୁ ଦିନରୁ ହୋଇ ଆସୁଥିବା ଚୋରିର ମାଷ୍ଟର ମାଇଣ୍ଡ ନିରାକାର ସାହୁଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। 2017 ଜୁଲାଇ ମାସରେ ରୁପ୍ରା ରୋଡ ବହୁ ମୋବାଇଲ ଦୋକାନରୁ ଚୋରି ହୋଇଥିଲା। ନର୍ଲାର କିଷାନ ଅଗ୍ରୱାଲଙ୍କ ବାଇକ୍ ଚୋରି କରି ନିରାକାର ସାହୁ ନେଇଯାଇଥିବା ପ୍ରମାଣ ମିଳିଛି। ଆଇଆଇସି ରମଣୀ ରଞ୍ଜନ ଦଳେଇ, ଏସ୍ଆଇ ଜୟପ୍ରକାଶଙ୍କ ନେତୃତ୍ୱରେ ପୁଲିସ ଟିମ୍ କେସିଙ୍ଗା ନିକଟରେ 5ଟି 20ରେ ନିରାକାରର ଘରେ ଚଢ଼ାଉ କରି ଧରିବାରେ ସକ୍ଷମ ହୋଇଥିଲେ। 7ଟି ମୋବାଇଲ ଏବଂ ଗୋଟିଏ ବାଇକ୍ ଜବତ କରିଥିଲେ। ନିରାକାର ନାମରେ ବିଭିନ୍ନ ଥାନାରେ 24ଟି ମାମଲା ରୁଜୁ ହୋଇ ତଦନ୍ତ ଚାଲିଛି। ଆଜି ନିରାକାରକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। କଳାହାଣ୍ଡିରୁ ସତ୍ୟବ୍ରତ ବର୍ଗତୀଙ୍କ ରିପୋର୍ଟ, ନିଧୁକ ନ୍ୟୁଜ୍।